ଦେଖ, ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ଉପରେ ଜଣେ ଚିକୁ ମୁଣ୍ଡ ବାଜିବ ଦେଖିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ, ଆଉ ବର୍ଷା ବର୍ତ୍ତମାନ ଉଠେଇଛି, ଆଉ ଯଦି ହେଇଯିବ ମାର୍କେଟ ଯାଇପାରିବିନି। ଆଉ କାର୍ତ୍ତିକ ମାସ, ପରିବା କ'ଣ ରେଟ୍ ଅଛି, ମୁଁ ଏବେ 3-4 ଦିନ ହେଲା ଯାଇନି। ଚାଲନ୍ତୁ ଯିବା, ଦେଖିବା ପରିବା ରେଟ୍ କ'ଣ ଅଛି, ଆଉ ଯଦି ଅଧିକ ଥିବ 12 ବାଜିଲା। ହଉ, ବ୍ଲଗ୍ ଦେଖନ୍ତୁ କେମିତି ହେଉଛି। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ପରିବା ରେଟ୍ ସବୁ ବଢ଼ିଯାଇଛି। ଆଉ ଗୋଟେ ଗୋଟେ ଜାଗାରେ କମ୍ ଥିଲା, ବର୍ତ୍ତମାନ ସେ ପରିବା ଏତେ ଖାସ୍ ନଥିଲା। ଆଉ ମୁଁ କିଣିଲି ଜହ୍ନି, କାକୁଡ଼ି, ଭେଣ୍ଡି, କାଙ୍କଣ ଆଉ ଏମିତି ସବୁ କିଣିଲି। ଆଉ ଦେଖୁଥିବେ ତ ମାର୍କେଟରେ କେତେ ଗହଳି। ଆଉ ଦେଖନ୍ତୁ, ଲୋକଙ୍କର ବି ଭିଡ଼ ଏବେ ବି ଲାଗିଛି ରାତି 10ଟା ହେଲେ, କାରଣ ଲୋକ ଟିକେ ଆଇଁଷ ଖାଉନାହାନ୍ତି। ଭୁବନେଶ୍ୱରରେ ଆଇଁଷ ଖାଉଛନ୍ତି, ଯେଉଁମାନେ ଆଇଁଷ ନ ଖାଉଛନ୍ତି ସେମାନଙ୍କର ଭିଡ଼ ଜମିଥିଲା। ଆଉ ଆଇଲା ବେଳକୁ ଛତୁ ଟିକେ ରେଟ୍ କମ୍ ଥିଲା, କିଲୋ 120, ଅଲଗା ବେଳେ 170, 180 ରୁହେ। ଆଉ ଛତୁ ଟିକେ ନେଇକିରି ଆସିଲି, ଯେହେତୁ ରବିବାର ଅଛି କାଲି, ଆଉ ମୋତେ ଛତୁ ଟିକେ ଆଣିବା ପାଇଁ ଇଚ୍ଛା ହେଲା, ନେଇକିରି ଆସିଲି। ଆଉ ଏଇ ଯେଉଁ ଛତୁ ବିକୁନ୍ତି ସେ ଆମ ଗାଁ ପଟର, ଗାଁ ପଟର ହେଲେ କ'ଣ ଶସ୍ତାରେ ଦେଇଦେବେ। ବର୍ତ୍ତମାନ ମୋ ସାନ ଭାଇ ମୋବାଇଲ ଦେଖୁଥିଲା, ସେ ମୋବାଇଲରେ ଏତେ ବିଜି, ଆଉ କ'ଣ କରିବ, ବୟସଟା ତାର ସେଇଆ। ଆଉ ବର୍ତ୍ତମାନ ଦେଖନ୍ତୁ, ଘରେ ମୁଁ ପହଞ୍ଚିଗଲି। ଆଉ ଇଏ ହେଲା ସେ ପରିବା, ଆଉ ନେଇକିରି ଆସିଲି। ମୁଁ କହିଲି ଚାଲ, ଆଉ କ'ଣ କରିବା। ଆଉ ଦୁଇଟା ଜିନିଷ ଛାଡ଼ିଦେଲି, ଆଳୁ ଆଉ ରସୁଣ, ପିଆଜ, ଅଦା ଏସବୁ ଛାଡ଼ି ଦେଇଛି, କାଲି ଦେଖିବା ଆଣିବା। ଆଉ ବର୍ତ୍ତମାନ ମୋ ବୋଉ ଶୋଇଥିଲା, ଆଉ ଟିକେ ଗୀତା ଆଉ ପୁଅ ଶୋଇଛନ୍ତି। ଆଉ ମୋ ପୁଅ ଖାଇ ଦେଇଥିଲା। ଗୀତାଙ୍କୁ ମୁଁ ଡାକିଲି, ଆରେ ଉଠୁନ ଖାଇବ। ସେ କହିଲେ ତୁମେ ଧୋଇକିରି ଆସ ଆଉ ମୋତେ ଡାକିବ। ଏତେ ନିଦ, କ'ଣ କରିବା। ଏ ନାରୀମାନଙ୍କର ପ୍ରବଳ ରୋଲ୍। ହଉ ଛାଡ଼, ଆଉ ସେ ତ ଉଠିବେ। ଆଉ ସାନ ଭାଇ ଧୁଆ ଦେଇକି ପଳେଇ ଆସିଲା। ଦେଖନ୍ତୁ ତାର ଷ୍ଟିଲ୍ ବଡ଼ି। ଆଉ ଏ ଦେଖନ୍ତୁ, ସିଏ ଭାରି ମାନେ ପୁରା ଗୋଟେ, ମାନେ ସିଏ ଗୋଟେ ବର୍ତ୍ତମାନ ଗୋଟେ ବାଟା ସୋରୁମ୍ରେ ରହୁଛି ତ, ଆସିଲା ବେଳକୁ ରାତି ଟିକେ ହେଇଯାଉଛି। ଆଉ ଦିନ ସାରା ସିଆଡ଼େ ରହୁଛି, ସକାଳେ ଖାଉଛି, ଟିଫିନ୍ ନେଉଛି, ତଥାପି ଟୋକାଳିଆ ବୟସ। ଆଉ ବର୍ତ୍ତମାନ ସେ ଟିକେ ଚଙ୍ଗ ଚଙ୍ଗ ହେଉଛି। ଆଉ ବର୍ତ୍ତମାନ ଆମର ଖାଇବା ସବୁ ବଢ଼ା ହେବ। ଆଉ ଆମର ତ ରାତିର ଖାଇବା ପଖାଳ, ବାପା ରୁଟି ଖାଆନ୍ତି। ହଉ, କ'ଣ ବୋଉ ପଖାଳରେ ବାଢ଼ୁଛି ଦେଖିବା। ଆଉ କାକୁଡ଼ିଟା ଆଣିଛି, ନିହାତି କଟା ହେବ, ଖିଆ ହେବ। ଆଉ ମୁଁ ଯାଉଛି ଟିକେ ଧୁଆ ଧୋଇକି ପଳେଇ ଆସିବି। ଆଉ ଦେଖନ୍ତୁ, ମୁଁ ଧୋଇକିରି ପଳେଇ ଆସିଲି, ଖାଇବା ସବୁ ଲାଗିଛି ଦେଖନ୍ତୁ। ଆଉ ଏଠି ଆମ ବାପା ଆଉ ମୋ ଝିଅ ଖାଇକି ଯାଇଥିଲେ। ଆଉ ଦେଖନ୍ତୁ, ମୁଁ ସବୁ ପରିବା ଆଣିଛି। ଆଉ କ'ଣ କରିବା, ଏମିତି ତ ବଞ୍ଚିବାକୁ ପଡ଼ିବ ନା। ଆଉ ଜହ୍ନି ଚଳିବ, ରେଟ୍ ଯାହା ଯେମିତି ଚଳିବ, ଆଉ କ'ଣ କରିବା। ଆଉ ଦେଖ, ମୋ ବୋଉ ପଖାଳ ବାଡ଼ି ନେଇ ପଳେଇ ଆସିଲା। ସାନ ଭାଇ ଆଳୁ ଚକଟି ସାରିଲି। ଆଉ ଆଳୁରେ ଆମର ପଡ଼ିଛି କ'ଣ, ପିଆଜ ପଡ଼ିଛି, ଏ ସରି, ପିଆଜ ତ ଆମେ ଖାଉନୁ, ମିକ୍ସଚର୍ ପଡ଼ିଛି। ଆଉ ମୋ ଭାଇ ଚକଟିଲା, ଏପଟେ ଗୀତା ବସିଛନ୍ତି, ନିଦ ତାଙ୍କର ଭାଙ୍ଗିଗଲା। ଆଉ ବର୍ତ୍ତମାନ ମାଇଁ ଫୋନ୍ କରିନି ତ, ଆଉ କଥା ହେବାରେ ବ୍ୟସ୍ତ। ମୋ ବୋଉ କାକୁଡ଼ି କାଟୁଛି। ଆଉ କ'ଣ କରିବା, ଆଉ ରାତିରେ ତ ପଖାଳ ଖାଇବା। ଦେଖନ୍ତୁ, ଆଳୁ ଚକଟା ହେଇଗଲା। ମୋ ବୋଉ ମୋତେ କାକୁଡ଼ି କାଟିକି ଦେବ ଏଇନା ହେଇଛି। ଆଉ ମୁଁ ଟିକେ କାକୁଡ଼ି କ'ଣ କି ଆଣିଲି, କାକୁଡ଼ିଟା ଟିକେ ଛୋଟ ଛୋଟ ହେଇଥିଲା, ଦେଶୀ କାକୁଡ଼ି। ଆଉ ମୁଁ ଦେଶୀ କ'ଣ ସବୁ ତ ପିଡ଼ିଆ ଦିଆହେଉଛି, ତଥାପି ଆଖିକି ଭଲ ଲାଗୁଥିଲା, ମୁଁ କାକୁଡ଼ି ନେଇକି ଆସିଲି। ଆଉ ମୋ ବୋଉ ପିଆଜି କିଣି ଦେଇଥିଲା, ଆଉ ପଖାଳ ସାଙ୍ଗରେ ପିଆଜି। ଆଉ ଦେଖନ୍ତୁ, ହେଲା ପିଆଜି। ଆଉ ମୋର ତ ଭାତ, ଆଉ ମୋ ବୋଉ କାକୁଡ଼ି ଦେଇଦେଲା କାଟିକିରି। ଆଉ ସାନ ଭାଇ ସବୁ ପାଗ କଲା। ଆଉ ସେ କହିଲା ତେଲ ନ ପଇଲେ ମୁଁ ଖାଇବିନି। ମୁଁ କହିଲି ତେଲ ଖାଆନିରେ, ରେଟ୍ ବଢ଼ିଲେ ସେପଟେ ଟ୍ୟାକ୍ସ ପଡ଼ୁଛି, ଜାଣିପାରୁନୁ ବୋଧେ। ଆଉ ସେ କହିଲା ନାଇଁ, ମୁଁ ତେଲ ନହେଲେ ମୁଁ ଟିକେ ପଖାଳ ଖାଇବା ମଜା ଲାଗିବନି, ତେଲ ଟିକେ ପଇଲା। ଆଉ କ'ଣ କରିବା, ଏମିତି ତ ସୁଖ ଦୁଃଖ ସଂସାର ସମସ୍ତଙ୍କୁ ଲାଗି ରହିଛି। ଆଉ ଆପଣମାନେ ବି ସଂସାର କରିଥିବେ, ଆପଣମାନଙ୍କର ବି ଏମିତି ସବୁ ସୁବିଧା ଅସୁବିଧା ଥିବ, ଆଉ କ'ଣ କରିବା। ଆଉ ଦେଖନ୍ତୁ, ମୁଁ ଖାଇଲି ତ ଟିକେ କହିଲି, ଆଉ ଦେଖନ୍ତୁ କ'ଣ କହିଲି।
ଆଉ କ'ଣ କରିବା, ଏମିତି ମଜାମସ୍ତି ଚାଲିଛି। ଆଉ ରାତିରେ ଆଉ ଗୋଟେ କଥା, ବର୍ତ୍ତମାନ ବର୍ଷା ପ୍ରବଳ ଜୋରେ ଉଠେଇଥିଲା ଆଉ ବିଜୁଳି ମାରୁଥିଲା ସନ୍ଧ୍ୟାବେଳେ। ମୁଁ କହିଲି ବର୍ଷା ହେଇଯିବ, ମାର୍କେଟ ଯାଇ ହେବନି। ଯାହା ହଉ ବର୍ଷା ହେଲାନି। ଦେଖିବା ରାତିରେ କ'ଣ ହେଉଛି। ପ୍ରଭୁ ବର୍ଷା ନ ହଉ, କାଲି ରବିବାର ଅଛି, ମୋ ବେପାର ଡାଉନ୍ ହେଇଯିବ। ଆଉ ଏମିତି ସବୁ ସଂସ୍ଥା ଚାଲିଛି, ଆଉ କ'ଣ କରିବା। ଆଉ ବ୍ଲଗ୍ ଏମିତି ମୁଁ ଗୋଟେ ଗୋଟେ ପଠଉଛି, ବେଳେବେଳେ ଟାଇମ୍ ହେଉନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ ବି ଆସୁଛି, କମେଣ୍ଟ ଆସୁନି। ଆପଣ କମେଣ୍ଟ ଟିକେ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ବର୍ତ୍ତମାନ ଆମ ଚ୍ୟାନେଲକୁ ଟିକେ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଆମ ଚ୍ୟାନେଲ୍ ଟିକେ ଆଗକୁ ଯାଉ। ଆଉ ଦେଖନ୍ତୁ, ସାନ ଭାଇ ଖାଇଦେଲା। ବର୍ତ୍ତମାନ ଗଞ୍ଜି ଫଞ୍ଜି ପିନ୍ଧିଲେ ଶୋଇବ ସିଏ। ଖାଲି ଦେହରେ ମୁଁ କହିଲି ଶୁଅ, କହିଲା ନା, ମୁଁ ଗଞ୍ଜି ପିନ୍ଧିକିରି ଶୋଇବି। ମୁଁ କହିଲି ପିନ୍ଧେ, ତୋ ବଡି କିଏ ଦେଖିଦେଉଛି? ଆଉ ତୋ ବଡି କିଏ ଦେଖିଦେଲେ ଅସୁବିଧା ହେବ। ଆଉ ସିଏ ବର୍ତ୍ତମାନ ଖାଇସାରିକିରି ତାର ଭାଷଣବାଜି କରୁଛି ଆଉ କହୁଛି ଏମିତି ସବୁ। ମୋର ଟିକେ ଅକା ରହିଯାଇଥିଲା ତ ତାକୁ କହିଲି, ସେ କହିଲା ଏମିତି କଲେ ଅକା ଭଲ ହେଇଯିବ। ମୁଁ କହିଲି ତୁ ତ ନିଜେ ଉଠୁଛୁ ରାତି ଦିନ 9ଟାକୁ, ମୋତେ କ'ଣ କହୁଛୁ ସକାଳୁ ଉଠିକିରି ଏମିତି କରିବା ପାଇଁ? ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ଚାଲିଲା ମୋବାଇଲ ଧରିକିରି, ତା ଶୋଇବ ଆଉ କାନରେ ଇୟରଫୋନ୍ଟା ଦେବ ଆଉ ନିଦରେ ମାନେ ଭିଡ଼ିଓ ଦେଖିବ। ଆଉ ମୁଁ କହିଲି ରହ ରହ, ତୋ ରଙ୍ଗ ଛଡ଼ଉଛି, ତୁ କ'ଣ କାନରେ ଦେଇକି ଶୋଇବୁ, ରହ, ତୋର କାମ ବାକି ଅଛି। ତାପରେ ଗୀତାଙ୍କର ବୋଉର ଖାଉଛନ୍ତି ଆଉ ତାଙ୍କ ଶାଶୁ ବୋହୂଙ୍କର ଖିଆ ସରିବ। ଆଉ ମୋର ତ ଖିଆ ସରିଲେଇ, ଆଉ ଖାଇଥାନ୍ତି। ଆଉ ଦ୍ୱିପହର ସଳି ସନ୍ଧ୍ୟାବେଳେ ଚୁଡ଼ା ଯୋଡ଼େ ଯୋଡ଼େ ଖାଇ ଦେଇଥିଲି ତ, ଆଉ ସେଥିପାଇଁ ଖାଇବାକୁ ଏତେ ଇଚ୍ଛା ହେଲାନି। ଆଉ ଚୁଡ଼ା ଯେହେତୁ ଖାଇଥିଲି, ଆଉ ଚୁଡ଼ା ଜାଣିଥିବେ ଚୁଡ଼ାର ପାୱାର କେତେ। ଆଉ ଦେଖନ୍ତୁ, ଆଉ ସେ ଦୋକାନରୁ ପଳେଇ ଆସିଲା, କହିଲା ଆଉ ମୁଁ ଗୋଟେ ଗାଡ଼ି କିଣିବି। ମୁଁ କହିଲି ପୁଅ, ଗାଡ଼ି କ'ଣ କିଣିବୁ କିରେ? ଆଗୁଆ ପଇସା କମା, ତାପରେ ଗାଡ଼ି କିଣିବୁ। ଆଉ ବର୍ତ୍ତମାନ ତାକୁ ସେଇ କଥା କୁହାହେଉଛି, ସେ କାହା କଥା ଶୁଣୁନି। ଆଉ କହୁଛି ମୁଁ ଯେଉଁ ବାଟା ସୋରୁମ୍ରେ ଅଛି, ସିଏ ଯଦି ମୋତେ କେଉଁଠିକି ପଠେଇବ, ମୁଁ ଅଫିସ୍ ଛାଡ଼ିଦେବି। ମୁଁ କହିଲି ଆରେ, ଏମିତି କଲେ ତୁ କ'ଣ କରିବୁ ସଂସାରରେ? ଦେଖନ୍ତୁ, ମୋ ବୋଉ ଆସି ତାକୁ ବୁଝାଉଛି ଆଉ ସେ ବୁଝିବାକୁ ନାରାଜ। ଆଉ କ'ଣ କରିବା, ଟୋକା ବୟସ, ସେ କ'ଣ ବୁଝିବ? ଆଉ ଯୁକ୍ତି ପରେ ଯୁକ୍ତି ସେ କରିଚାଲିଛି। ଆଉ କ'ଣ କରିବା, ସାନ ଭାଇ ତ, ଆଉ କ'ଣ ତାକୁ କିଛି କହିହେବ? ଦେଖ, ମୋ ବୋଉ କହୁଛି, ଦେଖ କ'ଣ ବୁଝାଉଛି ଦେଖ। ସେ ବୁଝିବାକୁ ନାରାଜ, ଯେହେତୁ ତାଙ୍କ ବ୍ଲଡ଼ ସେଇବା, ସରି ସରି, ତାଙ୍କ ବ୍ଲଡ଼ ହେଲା ସେଇଆ, ଆଉ ସେ କ'ଣ ବୁଝିବ? ଆଉ ଭାଉଜ ବି ବୁଝାଉଛି, ସେ ବୁଝିବାର ନାହିଁ। ହଉ, ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ମଜାମସ୍ତି ଆମର ଦେଖନ୍ତୁ।
ମାଲିସ
ପୁରୀରେ ସମସ୍ତେ ସେଇ କାମ କରୁଛନ୍ତି।
ନାଇଁ ନାଇଁ, ଏ ଶୁଣେ, କହିଲା ଦୀପାବଳି କି 4ଟା ବେଳକୁ ଛୁଟି ହବ ନନା। ଶୁଣେ ଶୁଣେ, କହିଲା ନନାକୁ କହିବି ଆଉ ଗାଡ଼ିଟାକୁ ନେଇ ଆସିବେ, ମୁଁ ଗାଁକୁ ଯିବି, ଗାଁରୁ ଆସିବି। ମୁଁ କହିଲି ରେ, ତୁ ଗୋଟାଏ 4ଟାରେ ଯିବୁ ସକାଳେ, ତୁ ଜଣେ ଗାଡ଼ି ନେଇକି ବାଇକ୍ଟା।
ଆଉ ଗଲାବେଳକୁ ପାସେଞ୍ଜର ନେଇକି, ଆଇଲା ବେଳକୁ ପାସେଞ୍ଜର ନେଇକି ସକାଳୁ।
ଦେଖ, ଦେଖନ୍ତୁ, ବର୍ତ୍ତମାନ ଯୁଗ ଜଣଙ୍କ ଉପରେ ଜଣେ। ଚିକୁ, ମୁଣ୍ଡ ବାଜିବ ଦେଖିକି। ଏଇଟା ମାଲିସ।
ଆରେ, ରାଗିକିରି ହଉଛି କିରେ?
ଏଇଟା କୋଉଟା?
ଅକା ବେଶୀ ଜୋରରେ ରହିବ ଲକ୍ଷଣିଆଟା।
ଅକା ନା ଅକା, ତାର ସେ ପବନ ଅକା।
ଏଇଟା କୋଉ ଟାଇପର ମାଲିସ?
ଏଇଟା ରାଗି।
ମାନେ ଏଇଟା କ'ଣ ଗୋଇଠା ମାଲିସ?
ଆସିବ ବସ, ଇଏ କରିଦେଲେ ମାଲିସ ପଳେଇବ।
ଏଇଟା ହଉଛି ମାନେ କ'ଣ ଗୋଇଠା ମାଲିସ ନା ଆଣ୍ଠୁଆ ମାଲିସ? ଆଣ୍ଠୁଆ ମାଲିସ।
11ଟା ବଜିବ, 12ଟା ବଜିବ, ପୁଣି କାଲି ଡାଟା ଚାଲିବ।
ତମେ କୋଉଦିନ 12ଟା ପୂର୍ବରୁ ଟିକେ ଶୋଉଛ, ମତେ ଟିକେ କହିଲ? ତମେ ଗୋଟେ ପର୍ଯ୍ୟନ୍ତ ଶୋଉଛ?
ସମାନ 12ଟା।
ଗୋଟେ।
ସମାନ 12ଟା ମୋବାଇଲ ବନ୍ଦ, କାଲି ଡାଟା ଚାଲିବନି।
ହଁ, ଗୋଟେ ପର୍ଯ୍ୟନ୍ତ ମୋବାଇଲ ଖେଞ୍ଚୁଛ। କାଲି ଯଦି ନ କାଲି ଯଦି 6ଟାରୁ ନ
ତମର ଗୋଟେ 2ଟା ହେଇଯାଇଛି।
କାଲି 6ଟାରୁ ଯଦି ନ ଉଠିବ, ପାଣି ଢାଳିବି ଆସିକି। ମୋ ଗଦି ବସି ଓଦା ହେଲେ ହବ, ପାଣି ଢାଳିବି। 6ଟା ନା।
କୁହ। ଦେଖୁନ।
11:30 ହେଇଗଲା।
ମାନେ ପୁରା
ତୁ କଥା ଭିତରେ ତ କଣ ଏଇଠି 5 ମିନିଟ୍।
ସୁଭଦ୍ରା କାର୍ଡ ତତେ କିଏ ଦେଇଥିଲା?
ହିନିମାନିଆ ଲୋକ ଗୁଡ଼ାକ।
ମୋବାଇଲ ଅନ୍ କରିବ।
ତୁ ତୋ କାମରେ ଧ୍ୟାନ ଦେ। ଚାଲି।
ଭାରି ଭାରି ହିନିମାନ କରୁଛନ୍ତି ପିଲାଟା, ସିଆଡ଼ୁ ଖଟି ଖଟିକି ଆସି।
ଗୋଟେ ଲୋକ ବଇଛି ଦାଢି, ମୁସଲିମ ଲୋକଟା ବୋଧେ ହେଲା, ଚପଲ କଣ ଦବ? ମୁଁ ଡାକିଲି, ଆଇଲା ଖାଇବାକୁ।
ମୋର ମୁଁ ହ୍ୟାଙ୍ଗିଂ କରୁଥିଲି, ସେ ଲୋକଟା ଆଇଲା, ଜାଣିଲେ ନା?
ତୁ କହିଲେ ଆଜ୍ଞା ନିଜେ ପିନ୍ଧିଦିଅ।
ନା, ମୁଁ ହ୍ୟାଙ୍ଗିଂ କରୁଥିଲି, ସେ ଆଇଲା ନବା ପାଇଁ।
ଆଉ କାମ ଚାଲୁ ରେ, କଥା ଚାଲୁ।
ଭିଡିଓ।
ଆରେ ଚଲଉନୁ।
ନା, ସେତିକି ମୁଁ।
ହଁ, ବାସ୍।
ପିଲାଟାକୁ ମୋବାଇଲ ଆଜି ଦେଖେଇ ଦେଲେନି, ସବୁଦିନ ଏମିତି କାମ ବତେଇବ।
ନା, ଆଜି ଦିନଟା ତାର ମାନେ ମୁଁ କହିଲି ପକ୍କା ହେଇଛି, ନହେଲେ ମୋର କଣ ଦରକାର ଯାଇଥାନ୍ତି।
ସତରେ ହେଲା ତ?
ନାଇଁ, ହେଇ ଆଉ ଟିକେ ନା। ବର୍ତ୍ତମାନ ଦେଖନ୍ତୁ, ମୋ ସାନ ଭାଇ ମାଲିସ କଲା। ଓହୋ। ହଉ, ଆଜିର ବ୍ଲଗଟି ଏଇଠି ରଖୁଛି। ପୁଣି ଗୋଟେ ସୁନ୍ଦର ନୂଆ ବ୍ଲଗରେ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।